ଆଜ୍ଞା ମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍। ତ ଦେଖୁନ୍, ମୁଇଁ ଆପଣମାନଙ୍କର ଲାଗି କିଛି ନା କିଛି ଅପଡ଼େଟ୍ ନେଇ ଆସିଥିସି ଆଉ ଆପଣମାନଙ୍କୁ ସତ୍ୟ ଜିନିଷ ମାନେ ଯେନ୍ ସତ୍ କଥା ସେ ଉପରେ ଅପଡ଼େଟ୍ ଦେବାର୍କେ ଚାହେଁସି। ହେଲେ ଜଷ୍ଟ ବାଇ ମିଷ୍ଟେକ୍ ଯେନ୍ ଭାଇ ଗୋଟେ କିଛି ମାନେ ମୋତେ ଭଲ ଇନଫର୍ମେସନ୍ ଦେଇ ନି ପାରିଲେ, ଯାହାଦ୍ୱାରା କି ମୁଇଁ ଆପଣମାନଙ୍କୁ ଛୋଟେ ଗଲତ ଇନଫର୍ମେସନ୍ ଦେଇ ଦେଇଛେଁ, ଯେନ୍ଥିଲାଗି ମୁଇଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛେ, ଆପଣମାନେ ସେ ଭୁଲ ଲାଗି ମୋତେ କ୍ଷମା କରିଦେବେ। ତ ଦେଖୁନ୍, ଆପଣମାନଙ୍କୁ ମୁଇଁ ବତେଇଥିଲି ଆପଣ ଏଇ ଫର୍ମଟା ସେନୁ ପାଇବେ, ସେ କଥା ନାଇଁ। ସେ ଇ ଫର୍ମଟା ଆପଣ କେତେବେଲେ ପାଇବେ? ଯେତେବେଲେ ଆପଣ ଦେଖୁନ୍ ନିଜର ଅନଲାଇନ୍ ଫର୍ମ ଡ୍ରାଫ୍ଟ ଆଉ ଯେନ୍ ଅନ୍ୟ କାଗଜପତ୍ର ଅଛେ, ଏସବୁ ଯେତେବେଳେ ଡିପୋଜିଟ୍ ଦେଇଯିବେ, ସେତେବେଳେ ଆପଣଙ୍କୁ ଜେଇ ଅଫିସରେ ଏ ଫର୍ମଟା ଆପଣଙ୍କୁ ଦିଆହେବା, ଯେନ୍ଥିରେ କି ଆପଣ ଦେଖୁନ୍, ଫାର୍ଷ୍ଟ ତ ଆପଣ ନିଜର ଡିଟେଲ୍ସ ଭରବେ। ଦେଖୁନ୍, ଇନୁ ଫାର୍ଷ୍ଟ ତ ଆପଣ ନିଜର ଡିଟେଲ୍ସ ଭରବେ, ତାରପରେ ଆପଣଙ୍କର ଜମି ଡିଟେଲ୍ସ ଭରବେ। ତାରପରେ ଦେଖୁନ୍, ପ୍ରକଳ୍ପ ପ୍ରସ୍ତାବିତ ଜଳସେଚିତ ଜମି ମଧ୍ୟରୁ ଆବେଦନକାରୀଙ୍କର, ଯେନ୍ ଆପଣ ନିଜେ ଆପଣଙ୍କର ଯେତେ ଜମି ଅଛି, ସପୋଜ୍ ଆପଣଙ୍କର 2 ଏକର ଅଛେ, ତ ଆପଣ ଇନୁ 2 ଏକରର ଟୋଟାଲ୍ ଭରବେ, ଯେନେ ଆପଣଙ୍କର 2 ଏକର ଟୋଟାଲ୍ ଭରବେ। ତାରପରେ ଦେଖୁନ୍, ଆପଣ ଇନୁ କେନ୍ କେନ୍ ଡକୁମେଣ୍ଟ ଯେନ୍ଟାକି ଆପଣଙ୍କୁ ଆପଣଙ୍କର ଦେଖୁନ୍ ଇନୁ ଜଳସେଚିତ ଜମିର ନକ୍ସା। ତ ମୁଇଁ ଆପଣମାନଙ୍କୁ ନକ୍ସାର ଯେନ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ଅଛି ତଲେ ଦେମି, ସେଟା ଆପଣ ଦେଖିଦେବେ। ପ୍ରସ୍ତାବିତ ପ୍ରକଳ୍ପ ସ୍ଥାନ କରିଥିବା ଜମିର ପଟ୍ଟା, ଆପଣ ଯେନ୍ ଜମି ପଟ୍ଟା ନେଟ୍ କପି ଯେନ୍ଟା ବୋଲସନ୍, ଆପଣ ସେଟା କାଢ଼ିଦେବେ, ଯେନ୍ଟାକି ଭୂଲେଖରୁ ଆପଣ ଏଇଟା ପାଇବେ। ତାର ସାଙ୍ଗେ ଦେଖୁନ୍, ଆପଣ ଯେନ୍ ବ୍ୟାଙ୍କ ଡ୍ରାଫ୍ଟ ଅଛି, ସେ ଡ୍ରାଫ୍ଟଟା ଆପଣ ବ୍ୟାଙ୍କ ନୁ, ଯେନ୍ଟାକି ଆମର ୟୁନିୟନ୍ ବ୍ୟାଙ୍କ ନୁ ଆପଣ ଫିକ୍ସଡ ଡିପୋଜିଟ୍ କଲା ପରେ ଆପଣଙ୍କୁ ମିଲ୍ସି। ତାରପରେ ଆପଣଙ୍କର BPL card, ତାରପରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼, ଇଏ ଏତେ ଡକୁମେଣ୍ଟସ୍ ଆମକୁ ନିଜର ସାଙ୍ଗେ ନେବାର୍କେ ପଡ଼ବା, ଯେନ୍ଟା ଆପଣଙ୍କୁ ଜେଇ ଅଫିସରେ ଡିପୋଜିଟ୍ ଦେବାର୍କେ ପଡ଼ବା। ତ ଏଇ ଫର୍ମଟା ଆପଣଙ୍କୁ ଦେବେ, ଯେନ୍ ଆପଣଙ୍କୁ ଫିଲ୍ଅପ୍ କରବାର୍କେ ପଡ଼ବା। ତାର ସାଙ୍ଗେ ଦେଖୁନ୍, ଇନୁ ଆପଣଙ୍କୁ ଗୋଟେ ଆବେଦନ ଫର୍ମ କରବାର୍କେ ପଡ଼ବା, ଯେ ଆବେଦନ କରିବେ ଯେ ମୁଇଁ ଏଥର ଲାଗି ଅନଲାଇନ୍ କରିଛେଁ, ମୁଇଁ ଡିପ୍ ବୋରୱେଲ୍ ଲାଗି ଅନଲାଇନ୍ କରିଛେଁ, ତ ମୋତେ ଡିପ୍ ବୋରୱେଲ୍ ସାମିଲ କରାଯାଉ, ଡିପ୍ ବୋରୱେଲ୍ରେ ସାମିଲ କରାଯାଉ ବୋଲି ଆପଣ ଆବେଦନ କରିବେ। ତାରପରେ ଦେଖୁନ୍, ଇନୁ ଆପଣ ନିଜର ଦସ୍ତଖତ ଦେବେ, ଇନୁ ଏ ଜାଗାରେ ନିଜର ଦସ୍ତଖତ ପଡ଼ବା। ତାର ସାଙ୍ଗେ ଦେଖୁନ୍, ଆପଣ ଏଇଟା ଫୁଲ୍ ଭରବେ। ଦେଖୁନ୍, ନିଜର ନାଁ, ତାରପରେ କିମ୍ବା ଆଉ ଜଣେ ଦୁଇ ଜଣ ହେଇକରି ଯଦି କରୁଛନ୍ ବେଲେ ଦୁଇ ଜଣ ଇନୁ ଦେଖୁନ୍, ଶ୍ରୀମତୀ ଆଉ ଶ୍ରୀ ଇନୁ ଆପଣ ଦେଇପାରିବେ, ଶ୍ରୀମତୀ କିମ୍ବା ଶ୍ରୀ ଇନୁ ଦେଇପାରିବେ କି ଆମ୍ଭର ଯେ ଇନୁ ଦେଖୁନ୍ ବ୍ଲକର ନାଁ ରହେବା, ସରି ଗାଁ, ନିଜର ବ୍ଲକର ନାଁ, ତାପରେ କେତେ ଏକର ଜମି ଅଣଜଳସେଚିତ ସେଟା ଦେବେ, ଯେନ୍ ପ୍ଲଟ୍ଟା କି ଆପଣଙ୍କର ଖାତା ମଧ୍ୟରେ ଯିବେ ସେନୁ ଦେବେ। ଏଇଟା ଯେନ୍ଟାକି ଆପଣ ଡିପ୍ ବୋରୱେଲ୍ କରବାର୍କେ ଚାହୁଁଛନ୍, ସେ ଜାଗାର ମାନେ ଇନୁ ନମ୍ବର ଓ ଖାତା ନମ୍ବର ରହିବା, ପ୍ଲଟ୍ ନମ୍ବର ଓ ଖାତା ନମ୍ବର। ତାର ସାଙ୍ଗେ ଆପଣଙ୍କର ଦେଖୁନ୍, ଇନୁ ଆପଣ ଆବେଦନ କରିବେ। ତାର ସାଙ୍ଗେ ଆପଣ ଇନୁ ଦେଖୁନ୍, ଆପଣଙ୍କର ଯେନ୍ ଆପ୍ଲିକେସନ୍ଟା ଅଛି, ଯେନ୍ ଆପଣଙ୍କର ଦରଖାସ୍ତଟା ଅଛି, ସେଟା ରେଜିଷ୍ଟର ହେବା। ଇନୁ ତ ଆପଣଙ୍କର ନାଁ ରହେବା, ଇନୁ ନାଁ ରହେବା, ତାରପରେ ଇନୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ତାରିଖ ରହେବା, ଯେନ୍ଟାକି ଆପଣଙ୍କୁ ସବୁବେଳେ ନିଜର ପାଖେ ରଖିଥିବାର୍କେ ପଡ଼ବା। ନି ହଜାବେ ଏଇ ଜିନିଷଟା, ନାଇଁ ହଜାବେ। ଏଇ ଯେନ୍ ଟୁକୁଡ଼ାଟା ଆପଣଙ୍କୁ ଦିଆହେବା, ଏ ଟୁକୁଡ଼ାଟା କେତେବେଳେ ବି ନାଇଁ ହଜାବେ। ତାର ସାଙ୍ଗେ ଦେଖୁନ୍, ଆଉ ଗୋଟେ କଥା ଦେଖୁନ୍, ଆପଣ ଏଇଟା ଭରବେ ଯେନ୍ଟାକି ଆପଣଙ୍କର ଦସ୍ତାବିଜ, ଏଇଟା ଆପଣଙ୍କର ଦସ୍ତାବିଜ ଯେ ଜଳର ଉତ୍ସ, ଏଇଟା ମାନେ ଟୋଟାଲ୍ ଭରବେ। ତାରପରେ ଦେଖୁନ୍, ଇନୁ ଆପଣଙ୍କୁ ଆଉ ଗୋଟେ ଡିଟେଲ୍ସ ଦେବାର୍ ଚାହିଁବି ଯେ ଇନୁ ଆପଣ ନିଜର ପ୍ଲଟ୍ ଟୋଟାଲ୍ ଆପଣଙ୍କର ଯେନ୍ ଧରୁନ୍ 2 ଏକର ଅଛି, ତ ଆପଣ ଇନୁ 2 ଏକର ଭରବେ। ତାରପରେ ଯଦି ଆପଣ 3 ଏକର ଅନ୍ୟ ଲୋକଟା ଭରୁଛନ୍, ତ ଇନୁ ସେ 3 ଲୋକର ଜମିର, 3 ଏକର ଜମିର ଡିଟେଲ୍ସ ଭରବେ। ତାରପରେ ଦେଖୁନ୍, ଇନୁ ଯେନ୍ ଆପଣଙ୍କର ଗ୍ରୁପ୍ ହେବା, ଆପଣଙ୍କୁ ଧରୁନ୍ ହରି, ରାମ, ଶ୍ୟାମ ଓ ଗୋପାଳ ଯଦି ଚାରି ଜଣ ହଉଛନ୍, ଯଦି ଗୋପାଳ ଇନୁ ଆବେଦନକାରିଆ, ତ ଇ ତିନି 10 ଲୋକର ଦସ୍ତଖତ ବି ନାଇଁ, ଦସ୍ତଖତ ତ ନାଇଁ ଲାଗେ, ଇନୁ ନାଁ ଲାଗ୍ବା। ଏଇଟା ଗଲା ଗୋଟେ ଅପଡ଼େଟ୍। ତାରପରେ ଆଉ ଗୋଟେ ଅପଡ଼େଟ୍ ହେଲା ଯେ ଆପଣ ଇନୁ ଦେଖୁନ୍, ଏଇଟା ତ ମୁଇଁ ସକାଳେ କହିଥିଲି। ଆଉ ଗୋଟେ କଥା ଆପଣଙ୍କୁ ବଡ଼ ଇନଫର୍ମେସନ୍ଟେ ଦେବାର୍କେ ଚାହିଁମି ଯେ ଆପଣଙ୍କର ଯେନ୍ କେନ୍ କେନ୍ ଚାଷ କରିପାରିବେ। ତ ଆପଣ ଡିପ୍ ବୋରୱେଲ୍ ଅନଲାଇନ୍ କରିଛନ୍, କେନ୍ କେନ୍ ଚାଷ କରିପାରିବେ? ତ ଦେଖୁନ୍, ଇନୁ ଆପଣଙ୍କୁ ଦେଇଦେଇଛେ, ଦେଖୁନ୍ କେନ୍ କେନ୍ ଚାଷ କରିପାରିବେ। ଇନୁ ଦେଖୁନ୍, ତ ଇନୁ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଇନୁ ଦେଖୁନ୍, ଆପଣ ଗୋଟେ ଚାଷ କରିପାରିବେ ଯେନେ ଆପଣ ବର୍ଷା ମାସେ ଧାନ ଚାଷ ଆଉ ଖରା ମାସେ ଧାନ ଚାଷ କରି ନାଇଁ ପାରନ୍। ଆପଣ ଚିନାବାଦାମ, ମଫଲି, ଗହମ, ସୋରିଷ, ସୂର୍ଯ୍ୟମୁଖୀ, ମୁଗ, ବିରି ଇଟା ମାନେ ପନିପରିବା ଏଇ ଜିନିଷ ମାନେ କରିପାରିବେ ବୋଲି ଇନୁ ଚୁକ୍ତିନାମା କରିବେ। ତାର ସାଙ୍ଗେ ଆପଣଙ୍କର VAW, ଗ୍ରାମ୍ୟ କୃଷି କର୍ମୀ ଯେନ୍ ଅଛନ୍, ତାକର୍ନ ଆପଣ କେନ୍ଟା କି ଆପଣ ଯେନ୍ ସେ ପାଇପ୍ ଯେନ୍ ଥିସି, ସେ ପାଇପ୍ରେ ଆପଣ ଯେନ୍ ପାଏନ୍ ଝିଟି ହଉଥିସି, ସେ ପାଇପ୍ ଆପଣ ୟୁଜ୍ କରିପାରିବେ। ଆଉ ଯେନ୍ ଆପଣ ସେନ୍ତା ପାଇପ୍ ୟୁଜ୍ କରି ନାଇଁ ପାରନ୍ ବୋଲି ଆପଣ ଇନୁ ଚୁକ୍ତିନାମା କରିବେ। ତାର ସାଙ୍ଗେ ଆଉ ଗୋଟେ ଏଗ୍ରିମେଣ୍ଟ ଆପଣ କରୁଛନ୍ ଯେ, ତାର ସାଙ୍ଗେ ଆପଣ ଗୋଟେ ଏଗ୍ରିମେଣ୍ଟ କରୁଛନ୍ ଯେ ଆପଣ ଯେନ୍ ବୋରୱେଲ୍ କୁଡ଼ା ହେବା, ସେଥିର ରକ୍ଷଣାବେକ୍ଷଣ କରିବେ। ତାର ସାଙ୍ଗେ ଯେନ୍ ବିଲ୍ଟା ଅଛି, ସେଟା ଟାଇମ୍ ବାଇ ଟାଇମ୍ ଭରବେ। ତାର ସାଙ୍ଗେ ଯଦି କେନ୍ସି ଜିନିଷ ହଜିଯାଏ କି ନସିଯାଏ, ସେଥିର ଲାଗି ଆପଣ ନିଜେ ଦାୟୀ ରହିବେ ବୋଲି ଚୁକ୍ତିନାମା କରିବେ। ଏଇଟା ରହିଲା ଦେଖୁନ୍। ତାରପରେ ଆଉ ଗୋଟେ ଦେଖୁନ୍, ଯେନ୍ ଆପଣଙ୍କର ଯେନ୍ ଟେଷ୍ଟ ହେବା, ଟେଷ୍ଟ ମାନେ ହେବା ମାନେ ଆପଣଙ୍କର ପାଣି ଟେଷ୍ଟ ହେବା କି ଆପଣଙ୍କର ଯେନ୍ ଟୋଟାଲ୍ ଟେଷ୍ଟ ହେବା, ସେଥିରେ ଆପଣ ପ୍ରେଜେଣ୍ଟ ରହିକରି ଆପଣ ସେଥିର ସହଯୋଗ କରିବେ ବୋଲି ଆପଣ ଚୁକ୍ତିନାମା କରିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଏଇ ଚ୍ୟାନେଲ୍। ତ ଭିଡ଼ିଓକେ ଶେଷ କରବାର ପୂର୍ବରୁ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରମି ଯେନ୍ ପଛର ଭୁଲ ଲାଗି ମୋତେ କ୍ଷମା କରିଦେବେ। ମୁଇଁ କେବେ ବି ନା ଚାହେଁ ଯେ ଆପଣମାନେ ଭୁଲ ତଥ୍ୟ ପାଉନ୍ ଆଉ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହଉ। ମୁଇଁ ସବୁବେଳେ ଆପଣଙ୍କର କମେଣ୍ଟର ବି ରିପ୍ଲାଏ ଦେସି, କାରଣ ଆପଣମାନେ ସବୁବେଳେ କିଛି ନା କିଛି ଅପଡେଟ୍ ପାଇପାରିବେ ବୋଲି। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସିବି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ।